ତାକୁ ଗୋଟେ କେତେ ବଡ଼ ବଲ୍ ଦଉଛନ୍ତି ଖାଇବା ପାଇଁ ନା। ଚୁମି ତତେ କେମିତି ଖୋଇଦିଏ, ସେ ତାକୁ ସେମିତି ଖୋଇ ଦଉଛି। ସେଠି ସାଁ କରିବା ଏବେ।
I'm busy Monday, Friday, Monday, Friday, not today. A busy, busy bee, Monday.
Guys, good morning. ଆଜି ହେଉଛି କୁର୍ଗରେ ଆମର ସେକେଣ୍ଡ ଡେ, ସାଟରଡେ। ତ ସକାଳୁ ଆମେ ଆସିଛୁ ଖାଇବାକୁ ବ୍ରେକଫାଷ୍ଟ, ବୁଫେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ, ପୁରା ଟେରେସ୍ ଉପରେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଆଉ
ଖାଇବିନି।
ବ୍ରେକଫାଷ୍ଟରେ ସେଟ୍ ଡୋସା,
ଏଇଟା ଦେଖ।
Bread, butter, jam, fruit. ମସ୍ତ ପୁରା ଟେରେସ୍ ଉପରେ ଭ୍ୟୁ।
ଗୋଟେ ଭିଡ଼ିଓ କର ସେଠି ଭ୍ୟୁ ପଏଣ୍ଟ। ମୁଁ ଟିକେ ରାଜା।
ତମେ କରିଦିଅ, ମତେ ଡର ଲାଗୁଛି।
ଥାଉ ତାହେଲେ।
ହଁ, ଚାଲ।
ସେଇଟା ଯୋଉ ଉପରେ ଠିଆ
ହଁ। ଆମର ଡେରି ହେଲାଣି, ଏବେ ଦୁବାରେ ବାହାରିଲୁ ଆଉ ପହଞ୍ଚିଗଲୁ ଆମେ ଦୁବାରରେ। ଏଇଠି ଯୋଉ ନଈ ଦେଖୁଛନ୍ତି, ଏଇଟା ପାର ହେଇକି ଯିବା ଏଲିଫ୍ୟାଣ୍ଟ ପାଖକୁ। ଏଇସବୁ ବୋଟରେ ବୋଧେ। ଓ, ଏଇଠି ଫଟୋ ଉଠେଇକି ଲୋକ ପଳେଇବେ। ଆଉ ଯୋଉ ଓ, ଚାଲିକି ବି ଯାଇହବ କି?
ଯାଉଛନ୍ତି ବା ହେଇ।
ଯିବା କି ଚାଲିକି? ତ ଡଙ୍ଗାରେ ବି ଯାଇହବ, ଚାଲିକି ବି ଯାଇହବ। ଚାଲିକି ବହୁତ ବାଟ ଲାଗିବ ଆଉ। ହଁ, ବୋଟ୍ ସବୁ ଏବେ ବନ୍ଦ କରିଦେଇଛନ୍ତି, ଚାଲି ଚାଲି ଯିବାକୁ ପଡ଼ିବ। ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି ତ।
ନା, ବୋଟ୍ ବନ୍ଦ, ମୁଁ ତାକୁ କହୁଛି ତା ଷ୍ଟୋରି ତାର।
ଷ୍ଟୋରି କୁହ। ପାଣି ଅଳ୍ପ ଥିଲେ, ହଁ।
ହଁ, ଯେତେବେଳେ ପାଣି କମ୍ ଥିବ, ସେମାନେ ସେତେବେଳେ ବୋଟ୍ ଚଲେଇବେନି। ତମକୁ ପାଣି ଭିତରେ ଚାଲି କ୍ରସ୍ କରି ଯିବାକୁ ପଡ଼ିବ, କାରଣ ପାଣି ବହୁତ କମ୍ ଅଛି।
ହଁ, ଏ ଦେଖନ୍ତୁ, ଏମିତି ସବୁ ବୋଟ୍ରେ ଯାଆନ୍ତି, ନହେଲେ ଏଇଠି ଲୋକମାନେ ସବୁ ଲାଇନ୍ କରିକି ଯାଉଛନ୍ତି।
ହଁ, ଚାଲ।
ଦେଖନ୍ତୁ, କିନ୍ତୁ ମାମି ହଁ, ମାମି ଚାଲି ପାରିବେନି, ଏତେ ବାଟ ପୁରା ଚାଲିବାକୁ ପଡ଼ିବ।
ପାଣି କମ୍ ଥିବ, ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ।
ତ ସେଥିପାଇଁକା ମୁଁ ଭାବୁଛି ମାମିଙ୍କ ପାଖରେ ରହିଯିବି। ଏଠି ଲୋକ ଫଟୋ ସୁଟ୍ କରୁଛନ୍ତି।
change କରି ଆସିଲେ,
ହେଇ ଦେଖ, ସେ ଲାଇନ୍ କରିକି ପୁରା ସେ କ୍ରସ୍ କରିକି ଗଲେ ଏଲିଫେଣ୍ଟ ସବୁ ମିଳିବେ।
ଦାଦା, ଆସ ଯିବା। Let's go.
ଦେ ଟିକେ ଖେଳୁ ଥରେ ପାଣିରେ।
ହଁ, ଟିକେ ଯିବା। Go. Come, let's go now.
Slow, don't run. ତାକୁ ଗୋଟେ କେତେ ବଡ଼ ବଲ୍ ଦଉଛନ୍ତି ଖାଇବା ପାଇଁ ନା। ଚୁମି ତତେ କେମିତି ଖୋଇଦିଏ, ସେ ତାକୁ ସେମିତି ଖୋଇ ଦଉଛି। ସେଠି ସାଁ କରିବା ଏବେ।
ହାତ ଖାଇଦେଲୁ।
ହଁ ଲୋ, ମାନେ ତାକୁ ଯଦି ଖାଇଦବ।
ଏବେ ମୋର।
ଏଇଠି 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 ଚାଲ ଭିତରକୁ ଆ। ଉପରକୁ ଆ। Where are you going? Where are the elephants? Whoa. Look here. You are crossing a river.
Yes.
You are not scared?
I'm not scared.
Look here. ହଁ, ଯା।
Last ତୁମିକୁ video ରଖିଛି।
ଓହୋ।
I almost fell down.
ଗାଇସ୍, ଆପଣମାନେ ତ ଦେଖିଲେ ବୋଟ୍ ସବୁ ବନ୍ଦ କରିଦେଇଥିଲା। ତ ସେଇ ପାଣିରେ ଚାଲି ଚାଲି ଯିବାକୁ ପଡ଼ିବ ଏଲିଫେଣ୍ଟ ମାନଙ୍କ ପାଖକୁ। ତାକୁ କେମିତି ଖୁଏଇ ଦେଉଥିବେ ଆଉ ଏଲିଫେଣ୍ଟ ମାନଙ୍କୁ କେମିତି ଗାଧେଇ ଦେଉଥିବେ, ସେସବୁ ଛୁଆମାନେ ସମସ୍ତେ ଏନ୍ଜୟ କରିବେ। କିନ୍ତୁ ମାମିଙ୍କ ସାଙ୍ଗରେ ମୁଁ ଗଲିନି। ତ ଆମେମାନେ ୱେଟ୍ କଲୁ। ବାପ ପୁଅ ତ ମଜା କରିକି ଆସିଲେ, ସ୍ପେସିଆଲି ଓମ୍ ମଜା କରିକି ଆସିଲା, ତ ଆମକୁ ବହୁତ ଖୁସି ଲାଗିଲା। ବାଟ ସାରା କହୁଥାଏ କି ଚୁମି କାହିଁ ଆସିଲାନି ଆଉ ମୁଁ ତାକୁ ସବୁ ଭିଡ଼ିଓ ଦେଖେଇବି। ଅବଶ୍ୟ କିଛି କିଛି ଭିଡ଼ିଓ କରିଥିଲେ। ତ ଆମେମାନେ ତାପରେ ବାହାରିଲୁ ନିସର୍ଗାଧାମ। ତ କୁର୍ଗରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଗାଇସ୍। ସେଇଠି ଗୋଟେ ଅବେ ଫଲ୍ସ ବି ଅଛି, ଆପଣମାନେ ସବୁ ଭିଜିଟ୍ କରିପାରିବେ।
କୁଆଡ଼େ ଯିବା ଏବେ? ଏବେ କୁଆଡ଼େ ଯିବା?
ଆମେ ଯିବା ଯୋଉ କଣଟା, ନିସର୍ଗଧାମ।
ନିସର୍ଗଧାମ।
ମନ୍ଦିରଟା ହବନି କି ଏବେ ଗଲେ?
ମନ୍ଦିର ବନ୍ଦ ଖରା, ଆଉ 12ଟା ବନ୍ଦ ହେଇଯିବ ମନ୍ଦିର।
ଓମକାରେଶ୍ୱର ଟେମ୍ପଲ ଯିବା ବାଟରେ କ୍ୟାଫେ ପଡ଼ିଲା, ଆଇଛୁ ଟିକେ କଫି ଫଫି ପିଆ ହବ।
Yes, play area.
ତାପରେ ଏଇ ପପି।
ଭିଡ଼ିଓ କରିକି।
ଆସ।
ଗାଇସ୍, କୁର୍ଗରେ ପ୍ରବଳ ଗରମ ହେଉଥିଲା। ଆଉ ଯେତେବେଳେ ବି ଯିବାକୁ ଚାହୁଁଛନ୍ତି ଆପଣମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଟାଇମ୍ରେ ଯାଆନ୍ତୁ। ତ ଓମ୍ ପାଣିରେ ଖେଳିକି ଏତେ ଟାୟାର୍ଡ଼ ହେଇଯାଇଥିଲା, ତ କାରରେ ଶୋଇପଡ଼ିଥିଲା। ତ ମୋ ଶାଶୁଙ୍କୁ ନେଇକି ଅଭିଷେକ ଯାଇଥିଲେ ମନ୍ଦିର। ବହୁତ ସୁନ୍ଦର ଲାଗିଲା ମନ୍ଦିର ତାଙ୍କୁ। ମୁଁ ତ ଅଲରେଡ଼ି ଭିଜିଟ୍ କରିସାରିଥିଲି, ଯେମିତି କହିଲି କି 3-4 ଥର ଆମର ସବୁ ଜାଗା ହେଇଯାଇଥିଲା। ତ ଆମେମାନେ ବୁଲାବୁଲି କରିକି ଲଞ୍ଚ ଖାଇବାକୁ ଆସିଲୁ। ଆଉ ଲଞ୍ଚ ଟାଇମ୍ ହେଇଯାଇଛି, ଖାଇବାକୁ ଆସିଲୁ। ହୋଟେଲରେ।
ಸರ್, ಇನ್ನೊಂದು ಪರೋಟ, ಒಂದು ಪರೋಟ ಮೂರು ಚಿಕನ್ ಪರೋಟ.
ଚପାତି। କଣ ଏଇଟା ଅଛି? ଏଇଟା କ'ଣ କି ବଟର ଚିକେନ?
ಈ ಚಪಾತಿ ಯಾರು ಕೊಟ್ಟಿದ್ರೆ ಪರೋಟ.
ଭିଡ଼ିଓ କରୁଛି।
ସେ ಯಾರು ଚପାତି ପରୋଟା।
ସେଇଟା ଦେଖାଇଛି ସେଟା।
ଏ ଭିତରେ ଯିବା, ଏଲିଫେଣ୍ଟ କ୍ୟାମ୍ପ ଭିତରକୁ।
No.
Horangi tree park. Sunset ହେଉଛି, ବଢ଼ିଆ ଲାଗୁଛି।
ଏଲିଫାଣ୍ଟ କ୍ୟାମ୍ପ।
ଏଲିଫେଣ୍ଟ ଦେଖି ପାଖରୁ ତୁ ତ ଅଲରେଡି ଦେଖି ସାରିଛୁ। କ୍ଲୋଜ ಆಯ್ತಾ?
6ଟା ଲେଖା ହେଇଛି ଆଉ 4ଟା।
ଖାଲି ହାତୀ ଅଛି ଭିତରେ।
ହଁ, ଆଉ ଇଏଟା ଷ୍ଟାର୍ଟ ହବ 7ଟାରୁ ଷ୍ଟାର୍ଟ ହବ ସେ ଯୋଉ ମ୍ୟୁଜିକାଲ ଫାଉଣ୍ଟେନ୍।
ଠିକ ଟାଇମରେ ଆସିଛ।
ହଁ।
ଟିକେ ଦେଖିଦେଇ ଯିବା ଆଉ କଣ। ଏଇଠି ମୁଁ ଅଟକି ସେଟା ଫଟୋ ଉଠେଇ।
ବଢ଼ିଆ ହେଇଛି।
ୱାଟର।
ଏଇ ଦେଖ, ଫିସ୍ ମାନେ ସବୁ ଖାଇବାକୁ ଦଉଛନ୍ତି, ଫିସ୍ ଅଛନ୍ତି, ଦେଖିବୁ। ଓହ୍ଲାଇକି ଦେଖିବା ପଟେ।
ଚାଲ ଓହ୍ଲେଇବା।
ନା ବେଟା, ମୁଁ ଗଲେ ସେପଟେ ଓହ୍ଲେଇବୁ। ଦେଖ, ଫିସ୍ ଖାଇବାକୁ ଦଉଛନ୍ତି ସେପଟେ, ଦେଖିବୁ। ଦେଖିବା, ଏଇଟା କେତେ ମାଛ ଦେଖ କେମିତି ଦେଖି, ସବୁ ଜମ୍ପ କରି ଖାଉଛନ୍ତି।
ରୋଡ ପୁରା ସୁପର। ମାଛ ଗୁରା ଦେଖାଯାଉ ନାହିଁ ଖାଲି। ଓହୋ।
ଏ ରୋଡଟା ମସ୍ତ ହେଇଛି।
This nice. ଓ, ସେଇଟା ମ୍ୟୁଜିକାଲ ଫାଉଣ୍ଟେନଟା ଯେ ଗୋଟେ ଗୋଲ ଦେଖାଯାଉଛି ସେଠି।
ଦାଦା, ଆମେ ଏଇଠୁ ଯାଇପାରିବା?
ଏଠୁ ଯାଇପାରିବା ଯେ, କିନ୍ତୁ ଟିକେ ରିସ୍କି ଅଛି, ପଡ଼ିବା ଯଦି ରୋଲ ହେଇକି ପଡ଼ିବା ପୁରା।
ପାରିବା।
ବଢ଼ିଆ ଅଛି ଏଠି।
ଆମେ କରିବା।
ପରଫେକ୍ଟ।
କୋଉଠି କହିଲ ମ୍ୟୁଜିକାଲ ଫାଉଣ୍ଟେନ ହବ କୋଉଠି?
ସେଇଠି ଗୋଟେ ରାଉଣ୍ଡ ଗୋଟେ ବ୍ଲୁ ଦେଖାଯାଉଛି ସେଇଠି।
ଆଚ୍ଛା।
ଆରେ, କରିବା ଏମିତି ଦାଦା।
ଯିବୁ?
ନାଇଁ।
ପଡ଼ିଯିବ।
ଆମେ ଯିବ, ଏ ବସିବେ।
ଗାଇସ୍, ମ୍ୟୁଜିକାଲ ଫାଉଣ୍ଟେନ୍ ଦେଖିକି ଆମେମାନେ ଡିନର କରିବାକୁ ଆସିଲୁ। ତ ଲଞ୍ଚରେ ଏତେ ହେଭି ଖାଇଥିଲୁ ଆଉ ଲେଟ୍ରେ ଖାଇଥିଲୁ, ସେଥିପାଇଁ ଟିକେ ଲାଇଟ୍ ଖାଇବା ପାଇଁକା ଆସିଲୁ। ଆମେ ଯେଉଁ ଯାଇଥିଲୁ ନା, କ'ଣ କହିଲେ, ଦୁବାରେ, ସେଇଠି ବି ଆର ଗୋଟେ ଆଉଟଲେଟ୍ ଥିଲା ଟ୍ୱିଲ୍। ଆଉ ଏଇଟା ଆମେ ଯେଉଁ ଆମର ହୋଟେଲ ପାଖରେ ଏଇଠି ଖାଇଲୁ। ମାନେ ମଜା କ'ଣ କହିଲେ, ଏଠିକାର ସବୁ ଯାକ ଷ୍ଟାଫ୍ ସେଫ୍ ଯେତିକି ଥିଲେ ସବୁ ଓଡ଼ିଆ। ତ ବହୁତ ମଜା ଲାଗିଲା ସେମାନଙ୍କ ସାଙ୍ଗେ କଥା ହେଇକି। ଆଉ ମାମି କୁର୍ଗ ଆସିଲା ଦିନରୁ ହିଁ କହୁଥିଲେ ଓଡ଼ିଆ କେହି ମିଳୁନାହାନ୍ତି, କିନ୍ତୁ ବହୁତ ଗୁଡ଼ାଏ ଓଡ଼ିଆଙ୍କୁ ଆମେ କୁର୍ଗରେ ଦେଖିଲୁ, ତ ଖୁସି ଲାଗିଲା। ତ ଯାହା ବି ସବୁ ଅର୍ଡ଼ର କରିଥିଲୁ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆମର ପୁରା ଖିଆ ପିଆ ମଜା ମସ୍ତି ଚାଲିଲା ଆଉ।
ତାର ବହୁତ ଝାଡ଼ା ତାର ପାଦ।
ତା ବୋଲି କଣ ଗଙ୍ଗା ବହିଛନ୍ତି? ଇଏ କଣ?
ହଁ, ସେ ତାରି। ନା, ସେ ଉପରୁ ପାଣି ବର୍ଷା।
କଣ ପଡିଛି?
ଗାଇସ୍, କୁର୍ଗରେ ଆମର ସେକେଣ୍ଡ ଡେ ବହୁତ ହି ବଢ଼ିଆ ଥିଲା। ତ ଏଇଠି ଆମେ ଡିନର ଖାଇକି ଟିକେ ଚିଲ୍ କରୁଥିଲୁ, ଗପସପ ହଉଥିଲୁ ଆଉ ମଜାମସ୍ତି ଆମର ଚାଲିଥିଲା। ତ ବହୁତ ହି ବଢ଼ିଆ ଲାଗିଲା। ଏଇଠି ଗୋଟେ ଆମେ ଅର୍ଡ଼ର କରିଥିଲୁ ମୋହିତ, ମାମିଙ୍କ ଶାଢ଼ୀ ସାଙ୍ଗେ ମ୍ୟାଚିଂ ନା, ତ ବହୁତ ହି ବଢ଼ିଆ ରିଫ୍ରେସିଂ ଥିଲା। ଆଉ ଏଇ ଡ୍ୟାମ୍ଟା ସବୁଠି ହିଁ ବଢ଼ିଆ ଲାଗିଲା। ଆର ଭ୍ୟୁ ଦେଖନ୍ତୁ, ଯେମିତି ମର୍ଣ୍ଣିଂ ଭ୍ୟୁ ସେମିତି ଇଭିନିଂ ଭ୍ୟୁ, ଆଉ ପୁରା ଅସମ ଲାଗିଲା। ତ ଏଇଠି ମୋର ଡେ 2 ସରିଲା। ଆକ୍ଚୁଆଲି କୁର୍ଗରେ ନା 2 ଡେଜ୍ ଏନଫ୍। ଆମେ 3 ଡେଜ୍ ପାଇଁକା ଯାଇଥିଲୁ, କାହିଁକି କହିଲେ ଗୋଟେ ରିଲାକ୍ସ କରିକି ଆସିବା ପାଇଁକା। ତ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ବାଏ, ଟେକ୍ କେୟାର।